ବହୁ ଚର୍ଚ୍ଚିତ ଢିଙ୍କିଆ ପଂଚାୟତର ମାହାଳ ବାଲି ଟିକିରା ମୁହାଣ ମୁହଁରେ ପୋଲିସ୍ ଆନ୍ଦୋଳନକାରୀ ଠେଲାପେଲା। ସୀମା ନିର୍ଦ୍ଧାରଣକୁ ନେଇ ପ୍ରଶାସନ ଓ ଆନ୍ଦୋଳନକାରୀ ଗତକାଲିଠାରୁ ଛକା ପଞ୍ଝାରେ ଥିବା ବେଳେ ଆଜି ଠେଲାପେଲା ହୋଇଛନ୍ତି। ଗତକାଲି ଢିଙ୍କିଆପାଟଣା ଗ୍ରାମରେ ପ୍ରଶାସନ ପକ୍ଷରୁ ରାଜସ୍ୱ ଗ୍ରାମ ନିମନ୍ତେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିବା ପରେ ଆଜି ମାହାଳ ଗ୍ରାମରେ ସୀମା ନିର୍ଦ୍ଧାରଣ ପାଇଁ ଆରମ୍ଭ ହୋଇଥିବା ବେଳେ ଲୋକମାନେ ଏହାକୁ ବିରୋଧ କରିଥିଲେ। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମାହାଳ ଗ୍ରାମର ସୀମା ନିର୍ଦ୍ଧାରଣ କରିବାକୁ ପ୍ରଶାସନ ଆସିଥିବା ବେଳେ ଗ୍ରାମବାସୀଙ୍କ ବିରୋଧାଭାସ ଦେଖାଯାଇଥିଲା, ଯାହାକୁ ନେଇ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଶେଷରେ ପୋଲିସ ଆନ୍ଦୋଳନକାରୀଠାରୁ ଠେଲାପେଲା ହୋଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉତଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।